ଭୋଗରାଇ କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ପରିବାରକୁ ନ୍ୟାୟ ଦେବା ଦାବି ନେଇ ଆଜି ଓଡ଼ିଶାର 314 ବ୍ଲକରେ ରାଜ୍ୟ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଏହା ଭୋଗରାଇ ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବରେ ପାଳିତ ହୋଇଛି। ଭୋଗରାଇର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ସାଧାରଣ ସଭା କରିବା ସହିତ ପ୍ରତିବାଦ ସଭା କରିଥିଲେ। ଏହି ପରିପ୍ରେକ୍ଷୀରେ ଦେଉଳାହାଟରେ ଅନୁଷ୍ଠିତ ସାଧାରଣ ସଭାରେ କାର୍ଯ୍ୟକାରୀ ସଭାପତି ଦେବୀପ୍ରସାଦ ଦାସ ଗୋସ୍ୱାମୀଙ୍କ ନେତୃତ୍ୱରେ ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସ, ଜିଲ୍ଲା ସମ୍ପାଦିକା ମମତା ସାହୁ, ଜିଲ୍ଲା କଂଗ୍ରେସ ଉପସଭାପତି ଗୋପବନ୍ଧୁ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ସନ୍ତୋଷ ଜେନା, ଶିଶିର ମହାପାତ୍ର, ରାଜକିଶୋର ନାୟକ, ତଥାଗତ ମିଶ୍ର, ପୂର୍ଣ୍ଣ ପାତ୍ର, ସୁଧାଂଶୁ ଗିରି, ଅତୁଲ ମହାନ୍ତି, ହରିପଦ ପାତ୍ର, ଚିତ୍ତରଞ୍ଜନ ଜେନା, ମନ୍ମଥ ଦାସ, ସୁକୁମାର ଜେନା, ରାଜେନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେବା ସହିତ ବନ୍ଦକୁ ସମର୍ଥନ କରିଥିଲେ।
ଆମ ହରତାଳର ଉଦ୍ଦେଶ୍ୟ, ତମାମ ରାଜ୍ୟରେ ଏଭଳି ହରତାଳ ହେଉଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଏଭଳି ଏକ ହରତାଳ ତମାମ ରାଜ୍ୟରେ ସବୁ ନିର୍ବାଚନ ମଣ୍ଡଳୀରେ, ସବୁ ବ୍ଲକରେ ହେଉଛି। ଏବଂ ଭୋଗରାଇ ନିର୍ବାଚନ ମଣ୍ଡଳୀର ତିନିଟି ଜାଗା, ପାଞ୍ଚଟି ଜାଗାରେ, ଭୋଗରାଇ ହାଟ, ଦୌଳାହାଟ, ଚନ୍ଦନେଶ୍ୱର ଥାନା ଛକ ଏବଂ କମର୍ଦାଠାରେ ଏ ହରତାଳ ହେଉଛି। ଏବଂ ଏ ହରତାଳର ଉଦ୍ଦେଶ୍ୟ ହେଉଛି ଯେ କଳାହାଣ୍ଡିର ଗୋଟେ ନିରୀହ ଝିଅ ମମିତା ମେହେରକୁ ଧର୍ଷଣ ପରେ ହତ୍ୟା କରାଗଲା ଏବଂ ଏଥିରେ ଯେ ମୁଖ୍ୟ ଅଭିଯୁକ୍ତଙ୍କୁ ଖୋଲାଖୋଲି ସମର୍ଥନ କରୁଥିଲେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଗୋଟେ ଦୋଷୀକୁ ଯିଏ ସମର୍ଥନ କରେ ଏବଂ ସେ ଦୋଷ ଭିତରେ ଯିଏ ସମ୍ପୃକ୍ତ ଥାଏ, ସେ ମଧ୍ୟ ଜଣେ ଦୋଷୀ। ସେଭଳି ଜଣେ ଅଭିଯୁକ୍ତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବିରେ କଂଗ୍ରେସ ଦଳ ଆଜିର ହରତାଳ କରୁଛି। କଂଗ୍ରେସ ଦଳ ଆଜିର ହରତାଳ କରୁଛି ଯେ ଅଭିଯୁକ୍ତକୁ ସୁରକ୍ଷା ଦେଉଥିବା ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି। କଂଗ୍ରେସ ଦଳ ଆଜିର ହରତାଳ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମୃତକ ମମିତା ମେହେରଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦାବି କରୁଛି। ଏବଂ ମମିତା ମେହେର ଆଜି ଗୋଟେ କେବଳ ସେ ବଲାଙ୍ଗୀର ମହାଲିଙ୍ଗର ଝିଅ ହେଇନାହିଁ, ତମାମ ଓଡ଼ିଆ ଜାତିର ପ୍ରତିଟି ପରିବାରର ଝିଅ ହେଇଛି, ପ୍ରତିଟି ପରିବାରର ଭଉଣୀ ହେଇଛି। ଅତଏବ ପ୍ରତିଟି ଓଡ଼ିଆ ଜଣେ ଝିଅ, ଜଣେ ଭଉଣୀ ପାଇଁ ନ୍ୟାୟ ଭିକ୍ଷା କରିବା ଉଚିତ। ଏଭଳି ଏକ ଦାବିରେ କଂଗ୍ରେସ ଦଳ ରାଜ୍ୟ ତମାମ ହରତାଳ କରୁଛି।
ଭୋଗରାଇରୁ ସୁରେଶ କୁମାର ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।